ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ଏଥର ନିର୍ବାଚନ ଲଢ଼ୁଛନ୍ତି ଦେବଗଡ଼ ରାଜପରିବାର ସଦସ୍ୟ ନୀତେଶ ଗଙ୍ଗଦେବ। ପୂର୍ବରୁ ସେ ବିଧାୟକ ରହି ଆସିଛନ୍ତି, ରାଜନୀତି ତାଙ୍କର ଅଭିଜ୍ଞତା ଅଛି, କିନ୍ତୁ ଲୋକସଭା ନିର୍ବାଚନ ଲଢ଼ିବା ପ୍ରଥମ। କଥା ହେବା କ'ଣ ରହିଛି ତାଙ୍କର ରଣନୀତି ଏବଂ କ'ଣ ରହିଛି ବିଜୟ ସମ୍ଭାବନା। ମୁଁ ସ୍ୱାଗତ କରୁଛି ଓଟିଭିକୁ।
ନମସ୍କାର।
ନିର୍ବାଚନ ମୁଣ୍ଡ ଉପରେ ଆଉ ହାତ ଗଣତି ଅଳ୍ପ ଦିନ ରହିଲା। ପୂର୍ବରୁ ଆପଣ ରହିତି ଅନୁଭୂତି ରହିଛି, ବିଧାୟକ ହେବାର ଅନୁଭୂତି ରହିଛି, ରାଜନୀତିରେ ମଧ୍ୟ ଅନୁଭୂତି ରହିଛି, କିନ୍ତୁ ଏମ୍ପି ନିର୍ବାଚନ ଲଢ଼ିବା ପୁଣି ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ, ଇଏ ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନା କ'ଣ, କେମିତି ଆକୁ ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ମୋତେ ଲାଗୁଛି କି ଏଇଟା ଯେଉଁ 5 ବର୍ଷ ଭିତରେ ଯେଉଁ ଉନ୍ନତି କାମ ହେଇଛି ଦେବଗଡ଼ ନିର୍ବାଚନ ମଣ୍ଡଳୀରେ, ଏଟା ପାଇଁ ମୋତେ ଟିକେ ଅଧିକା ରେସ୍ପନ୍ସିବିଲିଟି ଦେଇଛନ୍ ନରେନ୍ଦ୍ର ମୋଦି और ଅମିତ ଶାହ ଭାଇ କି ମୋତେ ସମ୍ବଲପୁର ଏମ୍ପି ପ୍ରାର୍ଥୀ ମୋତେ ସେମାନେ ନେଇଛନ୍, କରିଛନ୍। ଏଟା ପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋତେ ସେ 5 ବର୍ଷ ଭିତରେ ଯେଉଁ ମୁଁ ଏମ୍ଏଲ୍ଏ ଥିଲି ଦେବଗଡ଼ ନିର୍ବାଚନ ମଣ୍ଡଳୀରେ, ମୋର ୱାନ୍ ପଏଣ୍ଟ ଏଜେଣ୍ଡା ଥିଲା ଡେଭଲପମେଣ୍ଟ। ସେଇ ଡେଭଲପମେଣ୍ଟ ଇଏ 5 ବର୍ଷ ଭିତରେ ବହୁତ ହେଇଛି ଦେବଗଡ଼ ଜିଲ୍ଲାରେ। ତ ଏବେ ବର୍ତ୍ତମାନ ଯେଉଁ ସମ୍ବଲପୁର ଲୋକସଭା ପାଇଁ ମୋତେ ଟିକେଟ୍ ଦେଇଛନ୍, ଏଇଟା ଏରିଆ ବଡ଼, there are 7 constituencies, ଲେକିନ୍ ଏବେ ବି ସେଇ ମୋର ସେଇ ଗୋଟେ ଏଜେଣ୍ଡା ରହିବ, ୱାନ୍ ପଏଣ୍ଟ ଏଜେଣ୍ଡା ଅଛି, ଏଇଟା ଡେଭଲପମେଣ୍ଟ।
Development, okay. ବର୍ତ୍ତମାନ ଆପଣ ଯେତେବେଳେ ଯାଉଛନ୍ତି ପ୍ରଚାର କରିବା ପାଇଁ, ପ୍ରକୃତରେ କ'ଣ ନିର୍ବାଚନୀ ମୁଦ୍ଦା ଆପଣଙ୍କ ପାଇଁ କ'ଣ ରହିଛି, ବିଜେପି ପାଇଁ କ'ଣ ରହିଛି, ଆପଣ କ'ଣ କହିକି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଏତେ ଦିନ ମୁଁ ଯାଇଥିଲି, ପ୍ରାୟ ସବୁ କନଷ୍ଟିଟ୍ୟୁଏନ୍ସି ମୁଁ ବୁଲିଛି। ବହୁତ କାମ ବାକି ଅଛି। ଯେଉଁ ଆମର ବିଜେଡି ରୁଲିଂ ଗଭର୍ଣ୍ଣମେଣ୍ଟର ଏମ୍ପି ଏମ୍ଏଲ୍ଏ ଅଛନ୍ ବର୍ତ୍ତମାନ, ସେମାନେ କିଛି କାମ କରିନାହାନ୍ତି। ତା ଆଗରୁ ଯେବେ ନୂଆ ସମ୍ବଲପୁର ଡିଲିମିଟେସନରେ ନୂଆ କନଷ୍ଟିଟ୍ୟୁଏନ୍ସି ଲୋକସଭା ହେଇଯାଇଥିଲା, ସେ ସମୟରେ ଆଗରୁ କଂଗ୍ରେସର ଗୋଟେ ଏମ୍ପି ଥିଲେ। ତାପରେ ଏବେ 2014ରେ ବିଜେଡ଼ିର ଏମ୍ପି ଅଛନ୍ ବର୍ତ୍ତମାନ। ତ ମାନେ ଇଏ 10 ବର୍ଷ ଭିତରେ କିଛି ଉନ୍ନତି କାମ ଇଏ ଲୋକସଭା ସେଗମେଣ୍ଟ କିଛି।
ଲୋକ କ'ଣ ଅଭିଯୋଗ କରୁଛନ୍ତି? ଆପଣ ଯେତେବେଳେ ଯାଉଛନ୍ତି, ଲୋକମାନେ କ'ଣ ସମସ୍ୟା ଅଛି, କେଉଁ ସମସ୍ୟା କଥା ଲୋକ କହୁଛନ୍ତି?
ମାନେ ମୁଁ ଆପଣଙ୍କୁ ଏରିଆ ୱାଇଜ୍ ମୁଁ କହିବି କୋ ପାଇଁ ମୁଁ ଯାଇଛି, ମୁଁ ବୁଲିଛି।
ନିଶ୍ଚୟ ଭାରି କରିବ କନଷ୍ଟିଚ୍ୟୁଏନ୍ସି ଆଜି ନିଶ୍ଚୟ ସମସ୍ୟା ବା ପ୍ରସଙ୍ଗ ତ ଭାରି କରିବ। କ'ଣ 7ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ସେ ଅଞ୍ଚଳ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମସ୍ୟା ରହିଥିବ, ଲୋକେ କ'ଣ କହୁଛନ୍ତି?
ଆକ୍ଚୁଆଲି ମୁଁ ଷ୍ଟାର୍ଟ କରୁଛି ସମ୍ବଲପୁରରୁ। ସମ୍ବଲପୁରରୁ ଯେଉଁ ପୁରୁଣା ଦାବି ଯେଉଁ ଆଡ଼ଭୋକେଟ୍ ଭାଇମାନଙ୍କର ଅଛି, ଯେଉଁ ହାଇକୋର୍ଟ ୱେଷ୍ଟର୍ଣ୍ଣ ଇଏ ହାଇକୋର୍ଟ ବେଞ୍ଚ ପାଇଁ, ଏଟା ବର୍ତ୍ତମାନ ବି ଇଏ 19 ବର୍ଷ ସରକାର ତାଙ୍କର ପୂରଣ କରିନାହାନ୍ତି। 2 ନମ୍ବର ହେଲା ଯେଉଁ ପଶ୍ଚିମ ଓଡ଼ିଶା WDC, ଯେଉଁ ପଶ୍ଚିମ ଓଡ଼ିଶାରେ ହେବାର ଥିଲା, ଏଟା ବି ବର୍ତ୍ତମାନ ବି ହେଇନି। ଏଟା ତ ହେଡ଼କ୍ୱାର୍ଟର ଅଫିସ୍ ଭୁବନେଶ୍ୱର ଚାଲିଛି। 2 ନମ୍ବର। 3 ନମ୍ବର ହେଲା ଯେଉଁ ହୀରାକୁଦର ଯେଉଁ ଡିସପ୍ଲେସ୍, ଯେଉଁ ହୀରାକୁଦ ଡ୍ୟାମ୍ର ଯେଉଁ ଡିସପ୍ଲେସ୍ ପର୍ସନ୍, ତାଙ୍କୁ ବର୍ତ୍ତମାନ ବି ରିହାବିଲିଟେଟ୍ କରିନାହାନ୍ତି। ବୁର୍ଲାରେ ବି ଯେଉଁ ମେଡ଼ିକାଲ ଆମର ପଶ୍ଚିମ ଓଡ଼ିଶାର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ, ମାନେ ଯେଉଁ ସମସ୍ତେ ଏଠି ବୁର୍ଲାର ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ବର୍ତ୍ତମାନ ବି ସେ ହସ୍ପିଟାଲ ଅପଗ୍ରେଡେସନ୍ ହେଇନି, ଡକ୍ଟର ନାହାନ୍ତି ସେଠି। ଦୁଃଖ ଲାଗୁଛି, ମାନେ ଏତେ ସବୁ ସେମାନେ ଏତେ ବର୍ଷ ପାୱାରରେ ରହିକରି ତାଙ୍କର କିଛି କାମ, ମାନେ ଏମିତି କିଛି କାମ ହେଇନି। ତାପରେ ହୀରାକୁଦ ଡ୍ୟାମ୍ ଆମର ଓଡ଼ିଶାର, ଓଡ଼ିଶା ନୁହେଁ, ଆମର ଇଣ୍ଡିଆର ଗୋଟେ ମାନେ ଇଏ ଅଛି, one of the longest dam। ସେଠି ବି କିଛି ଇମ୍ପ୍ରୁଭମେଣ୍ଟ କି ଡେଭଲପମେଣ୍ଟ କିଛି ସେ ଭିତରେ କି ଅପଗ୍ରେଡେସନ୍ ହେଇନି ଡ୍ୟାମ୍ରେ। ତାପରେ ମୁଁ ଯାଇଥିଲି ଛେନ୍ଦିପଦା। ଛେନ୍ଦିପଦା और ରେଙ୍ଗାଲି ସେଇ ଗୋଟେ ସିମିଲାରିଟି ଅଛି। ସିମିଲାରିଟି ମାନେ ନାଇଁ, ସେଇଟା ହେଲା ଅନଏମ୍ପ୍ଲୟମେଣ୍ଟ। ରେଙ୍ଗାଲିରେ ବି ଅନଏମ୍ପ୍ଲୟ, ମାନେ ଯେଉଁ ଇଣ୍ଡଷ୍ଟ୍ରି କମ୍ପାନୀ ମାନେ ଯେଉଁ ଅଛନ୍, ସେମାନେ ୟୁଥକୁ କେ ଏଙ୍ଗେଜମେଣ୍ଟ ସେମାନେ କରୁନାହାନ୍ତି।
ଶିଳ୍ପାୟନ ଯୋଗୁଁ ସ୍ଥାନୀୟ ନିଯୁକ୍ତିକୁ ସେମାନେ ଅଗ୍ରାଧିକାର ଦେଇନାହାନ୍ତି, ସ୍ଥାନୀୟ ଲୋକ ପାଇନାହାନ୍ତି, ଏଇ କଥା କହୁଛନ୍ତି ଆପଣ?
ହଁ, ସେଟା ରେଙ୍ଗାଲିରେ ବି ହେଇଛି ଆଉ ଏଟା ଛେନ୍ଦିପଦାରେ ବି ହେଇଛି। ପ୍ଲସ୍ ସେଇ ଦୁଇଟା ନିର୍ବାଚନ ମଣ୍ଡଳୀରେ drinking water is a big problem there। ତାପରେ ମୁଁ ଆସିବି ମୋର ଓନ୍ ଦେବଗଡ଼ର କନଷ୍ଟିଟ୍ୟୁଏନ୍ସିରେ। ସେ ଯେମିତି ହୀରାକୁଦରେ ରିହାବିଲିଟେସନରେ ଯେଉଁ ଇସ୍ୟୁ ଅଛି, ସେ ଆମର ରେଙ୍ଗାଲି ବି ଅଛି ଏଠି। ତାପରେ ଯେଉଁ ତାଲଚେର ଭୀମଲାଗଡ଼ ରେଲୱେ ଲାଇନ୍ଟା ଯେଉଁ ଏତେ ସମୟରୁ ଏଟା କାମ ଚାଲିଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ଏନଡିଏ ସରକାର ହ୍ୟାଜ୍ ସେମାନେ ସବୁ ଟଙ୍କା ଦେଇ ସାରିଛନ୍।
But state government land acquisition ବର୍ତ୍ତମାନ ବି ଦେଇନାହାନ୍ତି। They are taking time and ମାନେ ଜାନିକର ବି କୋ ପାଇଁ ଆମେ କ୍ରେଡିଟ୍ ନେଇଯିବା ଏଟା ପାଇଁ।
ଏଇ ଯେଉଁ ସମସ୍ୟା ରହିଲା, ଭିନ୍ନ ଭିନ୍ନ ସମସ୍ୟା, ତ ଆପଣ କ'ଣ କରିବେ ଯଦି ଜିତନ୍ତି? ସେଇ ପ୍ରତିଶ୍ରୁତି ତ ଆପଣ ଦେଉଥିବେ, ଲୋକଙ୍କୁ କ'ଣ କହୁଛନ୍ତି ଆପଣ?
ମୁଁ ପ୍ରତିଶ୍ରୁତି ଦେଉଛି ମାନେ ମୁଁ କହୁଛି କି ମୁଁ ଚେଷ୍ଟା କରିବି। ସବୁ ତ ସବୁ ଜିନିଷ ମୋର ହାତରେ ନାହିଁ ନା। ମୁଁ ଚେଷ୍ଟା କରିବି ତାଙ୍କର ଯେଉଁ ସମସ୍ୟାର ସମାଧାନ କରିବା ପାଇଁ। ପାଇଁ it is joint effort of state government and central government.
କିନ୍ତୁ ଆପଣଙ୍କ ପ୍ରତିପକ୍ଷ ଯଦି କହିବା, ସିଧାସଳଖ ଏଠି ରହିଛନ୍ତି ନଳିନୀ ପ୍ରଧାନ, ଯିଏକି ରହିଥିଲେ ପ୍ରଶାସକ ରହିଥିଲେ, ପୂର୍ତ୍ତ ସଚିବ ରହିଥିଲେ। ତେଣୁ ଏ ଅଞ୍ଚଳରେ ମଧ୍ୟ ସେ ଆଗରୁ କାମ କରି ଆସିଛନ୍ତି, ତାଙ୍କ ଚାକିରି ଜୀବନ ମଧ୍ୟ ରହିଛି, ସେ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ। ତେଣୁ ତାଙ୍କ ସହିତ ଯେଉଁ ଫାଇଟ୍, ଆପଣ ଭାବୁଛନ୍ତି ଫାଇଟ୍ ତାଙ୍କ ସହିତ ହେବ ନା ତ୍ରିମୁଖୀ ହେବ ନା କ'ଣ କରାଯିବ, କ'ଣ ହେବ ଭାବୁଛନ୍ତି?
ମୁଁ ତ ଆଗରୁ ବି କହୁଥିଲି କି ମୋର ମା ସମଲେଶ୍ୱରୀରୁ ମୋର ଆଶୀର୍ବାଦ ଅଛି। I don't think anybody is my competitor. And ଆପଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ବିଜେଡ଼ି ହେଲେ କି କଂଗ୍ରେସ ହେଲେ, ତ ସେମାନେ ବି ନ୍ୟୁ ଫେସ୍। ବିଜେଡ଼ିର candidate, he is a new face, and BJD and Congress candidate ସେ he is not from Sambalpur or Angul, ସେ ବାହାରିଆ ଲୋକ ସେ। ତ ସେ ହିସାବରେ ଲୋକ ଠିକ୍ ହିସାବରେ ଭୋଟ ଦେବେ ଆପଣ।
ଲୋକ ଭୋଟ ଦେବେ। ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ଉଠେ ଯେ ଆଲୋଚନା ହେଉ ଯେ ସାଧାରଣତଃ ରାଜ ପରିବାର ପ୍ରତି, ଓଡ଼ିଶାର ଯେତିକି ରାଜ ପରିବାର ଅଛନ୍ତି ତାଙ୍କ ପ୍ରତି ଟିକେ ସଫ୍ଟ କର୍ଣ୍ଣର ରହିଥାଏ। ତ ଆପଣ ଭାବନ୍ତି ଯେ ଅଛି ଆପଣଙ୍କ ପରିବାର ପ୍ରତି, ଦେବଗଡ଼ ରାଜ ପରିବାର ପ୍ରତି ଲୋକଙ୍କର, ଭୋଟରମାନଙ୍କର ଅନ୍ୟ କ୍ୟାଣ୍ଡିଡେଟ୍ ଅପେକ୍ଷା ଆପଣମାନଙ୍କ ପ୍ରତି, ରାଜ ପରିବାର ପ୍ରତି ରହିଛି କି ସେମିତି ସଫ୍ଟନେସ୍ ଅଛି?
ମୁଁ ଆପଣଙ୍କୁ ଆଗରୁ କରେକ୍ଟ କରିବା ପାଇଁ ଚାହୁଁଛି, it is not Deogarh ରାଜ ପରିବାର, it is Bamanda ରାଜ ପରିବାର। ଆଗରୁ ଆମର ସମ୍ବଲପୁର ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟରେ ଦେବଗଡ଼ ଥିଲା ଆଗରୁ। ବାମଣ୍ଡା ରାଜ ପରିବାର ମାନେ ସେଇଟା କୁଚିଣ୍ଡା ହେଇକର, ବାମରା ହେଇକର, ପାର୍ଟ ଅଫ୍ ସମ୍ବଲପୁର ହେଇକର, ଆମେ ସେ ସମୟରେ ଷ୍ଟେଟ୍ ସମୟରେ ଯେବେ ମୋର ଫାଦର MLA ଥିଲେ, ଡିଷ୍ଟ୍ରିକ୍ଟ ହେଲା, ତାପରେ ଲୋକ ଡାକଲେ ନା ଦେବଗଡ଼ ରାଜ ପରିବାର। And people have soft corner for us because ମୋର जो ancestors ଅଛନ୍ ସେମାନେ they have done some good work. Good work. ଏବେ ବି ବର୍ତ୍ତମାନ ମୁଁ ଯାଉଛି, କୋଉ କୋଉ ଜାଗା ଯାଉଛି, ସେମାନେ they are remembering the old things, what good things what my ancestor did. ତ ମୋତେ ଲାଗୁଛି ସଫ୍ଟ କର୍ଣ୍ଣର ତ ଅଛି, ପ୍ଲସ୍ it is ତାଙ୍କର ଲୋକର ଇଏ ଅଛି, ମାନେ କନି ଶ୍ରଦ୍ଧା ଅଛି ଆମର ରାଜ ପରିବାର ଉପରେ।
ରାଣୀ ମଧ୍ୟ ନିଜେ ପ୍ରଚାରରେ ସାମିଲ ହେଉଛନ୍ତି, ତାଙ୍କର ସହଯୋଗ କେମିତି ମିଳୁଛି?
ନାଇଁ, ସେ ତ 20 ବର୍ଷ ହେଲା ମୁଁ ଯେବେ ମୋ ରାଜନୀତି ମୁଁ ଆରମ୍ଭ କରିଥିଲି, ସେ ଡେ ୱାନ୍ରୁ ମୋର ସାଙ୍ଗରେ ବୁଲାବୁଲି, I mean, she is roaming with me. और ସେ ମୋର actually she is my star campaigner. ମୁଁ I don't require, ମୁଁ ଦେବଗଡ଼ରେ ମୁଁ ଯେବେ ବି ବୁଲୁଛି, ମୁଁ I tell the party କି ମୋତେ କିଏ ଷ୍ଟାର କ୍ୟାମ୍ପେନର ପଠାଉନାହାନ୍ତି, don't send any star campaigner, she is my star campaigner. ତ ଇଏ ଥର ବି ମୁଁ ଯେଉଁ ଦେଖୁଛି କି ତାଙ୍କର ଲୋକର ବେଶୀ ଆଗ୍ରହ ଅଛି ତାଙ୍କୁ ଦେଖିବାର ପାଇଁ।
ଏ ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି ଆପଣଙ୍କର, କ'ଣ ସେଠି ଲୋକସଭା ପ୍ରାର୍ଥୀଙ୍କର ଷ୍ଟାଣ୍ଡ କ'ଣ ରହିଛି, ତାଙ୍କର ସେଠି ପଲ୍ଲା କ'ଣ କେତେ କେମିତି ରହିଛି?
ମୁଁ ବର୍ତ୍ତମାନ ମୋ ଷ୍ଟାଣ୍ଡ ଅଛି କ'ଣ କି ମୁଁ I am from Deogarh. ମୁଁ ଦେବଗଡ଼ରେ ଦୁଇଥର ମୁଁ MLA ଥିଲି ଆଗରୁ। ତେଣୁ 20 ବର୍ଷ ପାଖାପାଖି ମୋ ପଲିଟିକ୍ସ ଚାଲିଛି ସେ ଦେବଗଡ଼ ଅଞ୍ଚଳରେ। ତ ମୁଁ ମୋ ଦେବଗଡ଼ବାସୀଙ୍କୁ ମୁଁ କହିଦେଇଛି କି ମୋତେ ଟିକେ ସମୟ ଦିଅ, ମୁଁ ଦେବଗଡ଼ ଆସିପାରିବିନି, ବାକି ଯେଉଁ 6ଟା କନଷ୍ଟିଟ୍ୟୁଏନ୍ସିଜ୍ ଅଛି ମୋତେ ସେ ମୁଁ ବୁଲାବୁଲି, ମୁଁ ଲୋକ ସାଙ୍ଗରେ ମିଶିବି ଆଉ ବୁଲାବୁଲି କରିବି। ମୁଁ କୋଉ ପାଇଁ ଏଇଟା ମୋର ନୂଆ ଲୋକେସନ୍ ସବୁ।
ନୂଆ ଲୋକେସନ୍, 6ଟି ଲୋକେସନ୍ ବା 6ଟି ବିଧାନସଭା କ୍ଷେତ୍ରରେ ଆପଣଙ୍କର ସ୍ଥିତି କ'ଣ ଅଛି? ସେଠି ଆପଣ ଯେଉଁ ପ୍ରଚାର କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଏଟା ଆପଣମାନେ ମିଡ଼ିଆ ମାନେ ଆପଣ ଜାଣିବେ। ଆଜି ତ ମୋଦିଜୀ ବି ଆସିଥିଲେ, ଦେଖିଲେ କେତେ ଆଗ୍ରହ ଅଛି ଲୋକର। And I think you are the best people to tell what is the position ଆଜ୍ଞା।
ଆପଣ ମୋଦିଜୀଙ୍କର ଯେଉଁ ପ୍ରଚାର ରହିଥିଲା, ଆସିକି ପ୍ରଚାର କଲେ ଏବଂ ଲୋକମାନଙ୍କୁ ସମ୍ବୋଧିତ କଲେ, ରାଜ୍ୟ ସରକାରଙ୍କ ଦୁର୍ନୀତି ପ୍ରସଙ୍ଗ କଥା ଉଠେଇଲେ। ଭାବୁଛନ୍ତି ଯେତେବେଳେ ଜାତୀୟ ସ୍ତର ନେତାମାନେ, ଜାତୀୟ ଦଳରେ ଜାତୀୟ ସ୍ତରର ନେତାମାନେ ଆସନ୍ତି ବା ଖୋଦ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବା ଅମିତ ଶାହ ଯେତେବେଳେ ଆସୁଛନ୍ତି, ଇଏ ଦଳୀୟ ପ୍ରାର୍ଥୀମାନେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଇଁ ସହାୟକ ହେବ?
ଅବଭିୟସଲି, ମାନେ ଆମର ଷ୍ଟାର ମାନେ ବିଜେଡ଼ିରୁ ବି ଷ୍ଟାର କ୍ୟାମ୍ପେନର ଅଛନ୍, ଆମର ବିଜେପିରୁ ବି ଅଛନ୍, କଂଗ୍ରେସରୁ ବି ଅଛନ୍। Obviously star campaigner, they are asset to the party and they will add more glamour to the party also, and it is of some help.
ହେଲ୍ପ କରିବ।
ହଁ, ସମ୍ ହେଲ୍ପ।
କିନ୍ତୁ ଏଇ ନିର୍ବାଚନ ସମୟରେ ଯେମିତି ବିଜେଡ଼ି ରହିଲା, କଂଗ୍ରେସ ମଧ୍ୟ ରହିଛି, ସେମାନେ ପ୍ରଚାର କରୁଛନ୍ତି। ଏକ ପ୍ରକାର ଦେଖିବାକୁ ଗଲେ ସମସ୍ତେ ନବାଗତ, ନଳିନୀ ପ୍ରଧାନ ମଧ୍ୟ ନବାଗତ, ଆପଣ ନବାଗତ, କିନ୍ତୁ ଇଏ ମଧ୍ୟ ଜିଲ୍ଲା ବାହାରୁ ଅଲଗା ସଂସଦୀୟ କ୍ଷେତ୍ରରୁ ଆସି ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି, ମୋଟାମୋଟି ଭାବୁଛନ୍ତି, ସବୁ ପ୍ରାର୍ଥୀ ତ କହିବେ ନିଜ ସପକ୍ଷରେ ଯେ ଆମେ ଜିତିବୁ ବୋଲି, କିନ୍ତୁ ପ୍ରାକ୍ଟିକାଲି ଆପଣ କ'ଣ ଭାବୁଛନ୍ତି? ଯେଉଁ ଆଉ 6ଟି କ୍ଷେତ୍ର ରହିଲା, ଆମେ ଦେଖୁଛୁ ସେଠି ମଧ୍ୟ ପୂର୍ବରୁ ବିଜେପିର ପ୍ରାର୍ଥୀ ଜିତିଛନ୍ତି। କୁଚିଣ୍ଡା କଥା କୁହନ୍ତୁ, ଯଦି ରେଙ୍ଗାଲି କଥା କହିବା, ରେଙ୍ଗାଲିର ପ୍ରାର୍ଥୀ 2000ରୁ କମ୍ ଭୋଟରେ ହାରିଥିଲେ, ନାଉରୀ ନାୟକ ହାରିଥିଲେ। ଏବଂ ସେହିପରି ଯଦି କଥା ସମ୍ବଲପୁର କଥା କହିବା, ସମ୍ବଲପୁରରେ ମଧ୍ୟ ତିନି ଥର ରହିଥିଲେ, ଜୟନାରାୟଣ ମିଶ୍ର ବିଧାୟକ ରହିଥିଲେ, ଏବେ ପୁଣି ସେ ପୁଣି ଫୋର୍ସକୁ ଫେରିଛନ୍ତି। ତ ଇଏ ଯେଉଁ ୟା ଭିତରେ ପ୍ରାର୍ଥୀମାନଙ୍କର ପାରିବା ପଣିଆ ଭିତରେ ମୋଦି ଲହର କୋଉଠି ନା କୋଉଠି ଦେଖାଯାଉଛି ଯେ ଲୋକ ଏମିତି ବି କହୁଛନ୍ତି ଆମେ ପଦ୍ମ ଫୁଲକୁ ଭୋଟ ଦେବୁ, ପ୍ରାର୍ଥୀକି ଦେଖୁନାହାନ୍ତି। ତ ଏଇ ହାୱାଟା, ଏଇ ଯେଉଁ ଚାଲିଛି ଇଏ କରେଣ୍ଟ, ଇଏ ହେଲ୍ପଫୁଲ୍ ହେବ କି?
ନାଇଁ, ମୋଦି ଲହର ତ ଅଛି। କୋ ପାଇଁ ସେ 5 ବର୍ଷରେ ମୋଦିଜୀ ଭଲ କାମ କରିଛନ୍, ଲୋକ ଦେଖିଛନ୍ ବି ଏଟା। ତ ଅଟୋମେଟିକଲି ସେ ମାନେ ଆମର କ୍ୟାଣ୍ଡିଡେଟ୍ ବି ସବୁ MLA candidate B, we have good candidates. ଏମିତି ନାହିଁ କି ଯେ ଗଲା ଥର ଯେଉଁ ନବୀନ ପଟ୍ଟନାୟକ ନାଁରେ ଯିଏ ବି ଠିଆ ହେଇଥିଲେ ଆଗରୁ ଜିତିଗଲେ। ତ ଏମିତି ନାହିଁ ନା, ଆମର candidate B they are good candidates and they have own personal influence also, and ମୋତେ ଲାଗୁଛି ଆମର ଯେଉଁ 7ରୁ 7 ଆମେ ସମ୍ବଲପୁର ଲୋକସଭା MLA candidate ଜିତିବା।
ବିଜେଡ଼ି କଥା ହେଉଛି, ନଳିନୀ ପ୍ରଧାନ ପାଖରେ ବହୁତ ପଇସା ଅଛି, ଦୀର୍ଘ ଦିନ ଧରି ସଚିବ, ପୂର୍ତ୍ତ ସଚିବ ରହିଥିଲେ, ଫାଇନାନ୍ସ କରୁଥିଲେ ବିଜେଡ଼ିକୁ। ତ ଯଦି ଟଙ୍କା ପତ୍ର କାରବାର ହୁଏ, ତାକୁ ତା ପାଇଁ କ'ଣ ଷ୍ଟ୍ରାଟେଜି ବନାଉଛନ୍ତି ଆପଣ?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେବେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟ ସେ ଦୁଇଟା ସିଟ୍ ଆଠଗଡ଼ ଆଉ ବେଗୁନିଆରେ ସେ ଫାଇଟ୍ କରିଥିଲେ। ଆଠଗଡ଼ ସେ ହାରି ଯାଇଥିଲେ, ଆମର ବିଜେଡ଼ିର ରାଜା ସ୍ୱାଇଁ ତାଙ୍କୁ ହାରିଥିଲେ। ସେ ସମୟ ବି ଲୋକ କହୁଥିଲେ ଜାନକୀ ପଟ୍ଟନାୟକ ପାଖରେ ବହୁତ ପଇସା ଅଛି, ସେମାନେ ମାନେ he will win. ତ this is one standing example. और ମୋତେ ଲାଗୁନି ଏଟା ଆଜିକାଲି ଲୋକ ସବୁ ଜାନିଗଲେ ନା କି ଇଲେକ୍ସନରେ ଟଙ୍କା ପତ୍ର ଏବେ ବର୍ତ୍ତମାନ କାମ ଆସିବନି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବି ଯେ ପ୍ରକୃତ ଯାହା ଶୁଣାଯାଏ ଯେ ଆପଣ ଏଥର ବିଧାନସଭା ନିର୍ବାଚନ ପାଇଁ ଆଗ୍ରହୀ ରହିଥିଲେ, କିନ୍ତୁ ଦଳ ଆପଣଙ୍କୁ MP ନିର୍ବାଚନ ପାଇଁ ଲଢ଼େଇଲେ, ଚୟନ କଲେ ସମ୍ବଲପୁର ଲଢ଼ିବା ପାଇଁ। ଯେତେବେଳେ ଆପଣ ନୂଆ ଅଞ୍ଚଳ ଲଢ଼ୁଛନ୍ତି ଏବଂ ନୂଆ ଯିଏ ବିଧାୟକ ପ୍ରାର୍ଥୀ ରହୁଛନ୍ତି ତାଙ୍କ ସହିତ ପୂର୍ବରୁ ଆପଣ ଟଚ୍ରେ ଥିବେ କି ନଥିବେ, ସେମାନଙ୍କ ତ ସମନ୍ୱୟ କେମିତି ରହୁଛି? କାରଣ MP ମାନଙ୍କର ଜିତିବା ପଛରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ରହୁଛନ୍ତି ସେମାନଙ୍କର ମଧ୍ୟ ଭୂମିକା ରହିଥାଏ।
ନାଇଁ, ଏଟା ମୁଁ ଗୋଟେ ଜିନିଷ ମୁଁ କ୍ଲିୟର କରିବା ଚାହୁଁଛି କି ମୁଁ ତ ଆଗରୁ ବି କହିଥିଲି, ଏବେ ମୁଁ କହିଥିଲି କି ଏଟା ମୋର ଡେଭଲପମେଣ୍ଟ କାମ ଦେଖିକରି ମୋତେ ସେ MP candidate ମୋତେ ଲୋକସଭାରେ ମୋତେ ଦେଇଛନ୍, ଏଟା ପାର୍ଟି ଦେଇଛନ୍ ମୋତେ। ତ we will try our best to go with all the MLAs and election ଭଗବାନ ଆଶୀର୍ବାଦରେ ଆମେ ଜିତିକରି ଆସନ୍ତୁ। ତାପରେ we will both MLA MP ଆମେ ଡେଭଲପମେଣ୍ଟ ଏରିଆ ଡେଭଲପମେଣ୍ଟ ପାଇଁ ଆମେ ଲାଗୁ ଏଟା।
ପୂର୍ବତନ MP ଯିଏ ରହିଥିଲେ ନଗେନ୍ଦ୍ର ପ୍ରଧାନ, ଅଭିଯୋଗ ହୁଏ ଯେ ଲୋକମାନେ ତାଙ୍କୁ ଦେଖା ପାଉନଥିଲେ ଏବଂ ତାଙ୍କର ଏଠି ଗୋଟିଏ ସମ୍ବଲପୁରରେ ମଧ୍ୟ ଅଫିସଟେ ମଧ୍ୟ ନଥିଲା। ତେଣୁ ଆଇଦର ସେ ଭୁବନେଶ୍ୱର ରହୁଥିଲେ ନା ଦିଲ୍ଲୀରେ ରହୁଥିଲେ। ତେଣୁ ଯଦି ଆପଣ ଜିତନ୍ତି ତାହେଲେ କ'ଣ କରିବେ? ଦେବଗଡ଼ ରହିବେ ନା ଦିଲ୍ଲୀରେ ରହିବେ ନା ଭୁବନେଶ୍ୱର ରହିବେ?
ଆକ୍ଚୁଆଲି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ମାନେ ଦୁଃଖ ଲାଗିଲା ଶୁଣିକରି କି ଏଟା ଯେଉଁ MP ଲ୍ୟାଡର ନୋଡାଲ ଅଫିସଟା ଯେଉଁ ସମ୍ବଲପୁରରେ ଥିଲା, ଏଟା ବି has been shifted to Angul. ତ ମୁଁ ଯେଉଁ ମୁଁ ଆଗରୁ କହୁଥିଲି, ମୁଁ ଭଗବାନର ଆଶୀର୍ବାଦ ଲୋକରୁ ଇଏରେ ସପୋର୍ଟରେ ମୁଁ ଜିତିକରି ଆସିବି। First thing I'll get the office back to Sambalpur, जो MP ଲ୍ୟାଡର ନୋଡାଲ ଅଫିସ। और हमारा Deogarh is my home town, that is only 80 kilometers from Sambalpur. ଆପଣ ମୋତେ ଏବେ ଫୋନ୍ କରିବେ, ମୁଁ ଘଣ୍ଟା ଭିତରେ କି 2 ଘଣ୍ଟା ଭିତରେ ମୁଁ ଆସିଯିବି ଏଠି। ତ ଏଇଟା ଯିବାର ଆସିବାର କିଛି ଅସୁବିଧା ନାହିଁ। और ମୁଁ as I told you earlier କି ମୁଁ I am ପଲିଟିକ୍ସରେ ମୋର ବହୁତ ସମୟ ହେଇଗଲାଣି, 20 years ହେଇଗଲାଣି। ତ ଏଇଟା ମୁଁ ଜାଣିଛି କ'ଣ କେମିତି ମୋର ନିର୍ବାଚନ ମଣ୍ଡଳୀ ଏଟା ଇଏ କରା ଠିକ୍ ରଖିବା ପାଇଁ। और ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛି ସେଇଟା ମେନ୍, ସେମାନେ ହେଲେ ମେନ୍, ସେମାନେ ପାଇଁ ମୁଁ ଅଛି ବର୍ତ୍ତମାନ। ତ ସେ ହିସାବରେ ହିଁ ମୁଁ ଏରିଆ ପାଇଁ ମୁଁ କାମ କରିବି।
ଆପଣ ଫାଇଟ୍ ପାଇଁ ବର୍ତ୍ତମାନ ପୁରା ରେଡ଼ି, ପୁରା ପ୍ରସ୍ତୁତ?
I think semifinal ତ ହେଇଗଲାନି, ଫାଇନାଲ 23ରେ ଡିକ୍ଲେୟାର ହେଇଯିବ।
ପାଇଁ ନରେନ୍ଦ୍ର ମୋଦି ଜୀ ଆଜି ଯେଉଁ ଆସିଲେ, we have won the semi final. ଖାଲି 23ରେ ଯେଉଁ ମେ 23ରେ ଯେଉଁ ଆନାଉନ୍ସମେଣ୍ଟ ହେବ, ଯେଉଁ ନରେନ୍ଦ୍ର ମୋଦି ବି ଆଜି ଆପଣଙ୍କୁ ଘୋଷଣା କରି ଗଲେ ନା, we have very very confident that we will win, not only in Sambalpur segment, ଆମର ପଶ୍ଚିମ ଓଡ଼ିଶାରେ और ଆମର କୋଷ୍ଟାଲ ଓଡ଼ିଶାରେ ବି ପ୍ରାୟ ଆମର 21 Lok Sabha seat BJP will come.
ସମ୍ବଲପୁରରେ ବିଜୟ ବ୍ୟବଧାନ କେତେ ରହିବ?
ଏଇଟା ଆପଣଙ୍କ କାମ, ଏଇଟା ମୋର କାମ ନାହିଁ। ଆପଣ ଟିକେ ହିସାବ କରିଦେବେ କେତେ କ'ଣ ହେବ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ନୀତେଶ ଗଙ୍ଗଦେବଙ୍କ ସହିତ ଏବଂ ସେ କହୁଥିଲେ ଯେ ତାଙ୍କର ବିଜୟ ସୁନିଶ୍ଚିତ ଏବଂ ସେ ଯେଉଁ ବିକାଶକୁ ପ୍ରସଙ୍ଗ କରିକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ମୋଦିଙ୍କ ସପକ୍ଷରେ ଯେଉଁ ଜନମତ ରହିଛି ତାହା ମଧ୍ୟ ତାଙ୍କୁ ସାହାଯ୍ୟ କରିବ। ତେବେ ଏକଥା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ସେତେବେଳେ ଜଣାପଡ଼ିବ ଯେ ଜନମତ କାହା ସପକ୍ଷରେ ଗଲା। ସମ୍ବଲପୁର କ୍ୟାମରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।